ସମୟ ବଦଳିଛି, ଆଉ ତା ସହ ବଦଳିଛି ନାରୀର ସଂଜ୍ଞା। ଏବେ ନାରୀ ଦୁର୍ବଳା କି ଅବଳା ନୁହେଁ। ସମାଜରେ ପୁରୁଷମାନଙ୍କୁ ଅଗ୍ରାଧିକାର ଦିଆଯାଉଥିବା ବେଳେ ଏବେ ମହିଳାମାନେ ବି ଦେଶ ବିଦେଶରେ ନିଜର ଦକ୍ଷତା ପ୍ରଦର୍ଶନ କରି ନିଜକୁ ପ୍ରମାଣିତ କରିସାରିଲେଣି। ଆଜିର ଯୁଗରେ ନାରୀମାନେ ବି କାହାଠାରୁ କମ୍ ନୁହେଁ। ଏବେ ନିଜ ଅଧିକାର ପାଇଁ ନିଜେ ଲଢ଼ୁଛନ୍ତି ମହିଳା। ଏହାରି ଭିତରେ ପେଡ୍ ପିରିୟଡ଼ ଲିଭ୍ ବା ପିପିଏଲ୍ ପାଇଁ ଅନ୍ତର୍ଜାତୀୟ ସ୍ତରୀୟ ସମ୍ମିଳନୀ ଆୟୋଜନ କରାଇଲେ ଓଡ଼ିଆ ଝିଅ ରଞ୍ଜିତା ପ୍ରିୟଦର୍ଶିନୀ ପ୍ରଧାନ। ପେଡ୍ ପିରିୟଡ଼ ଲିଭ୍ ପାଇଁ ବିଭିନ୍ନ ଫୋରମରେ ଦାବି କରି କର୍ମଜୀବୀ ମହିଳାଙ୍କ ସ୍ୱର ପାଲଟିଥିବା ରଞ୍ଜିତା ଏବେ ବିଶ୍ୱସ୍ତରରେ ଏହି ଦାବିକୁ ଗୁଞ୍ଜରିତ କରିଛନ୍ତି। ରଞ୍ଜିତାଙ୍କ ଦାବି ଶୁଣିଛନ୍ତି 20ଟି ଦେଶର ବିଶିଷ୍ଟ ବ୍ୟକ୍ତି। ସମ୍ବଲପୁରରେ ଜନ୍ମିତ ତଥା ଛତିଶଗଡ଼ର ଆଇନ ଛାତ୍ରୀ ରଞ୍ଜିତା ପ୍ରିୟଦର୍ଶିନୀଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଋତୁସ୍ରାବ ସମୟରେ ମହିଳାଙ୍କୁ ଗୋଟିଏ ଦିନ ଦରମାଯୁକ୍ତ ଛୁଟି ଅର୍ଥାତ୍ ପିପିଏଲ୍ ଅଭିଯାନ ଏବେ ବ୍ୟାପକ ରୂପ ନେବାରେ ଲାଗିଛି। ନୂଆଦିଲ୍ଲୀର କନଷ୍ଟିଟ୍ୟୁସନ କ୍ଲବ ଅଫ୍ ଇଣ୍ଡିଆ ସଭାକକ୍ଷରେ ଏକ ଅନ୍ତର୍ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ 20ଟି ରାଜ୍ୟର ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ସାମିଲ ହୋଇଥିଲେ। ରାଜନେତାଙ୍କଠାରୁ ଆରମ୍ଭ କରି ବ୍ୟବସାୟୀ, ସାମାଜିକ କର୍ମୀ, ସରକାରୀ ଅଧିକାରୀଙ୍କ ସମେତ ମିଳିତ ଜାତିସଂଘ କାର୍ଯ୍ୟରତ ସରକାରୀ ପଦାଧିକାରୀ, ବୁଦ୍ଧିଜୀବୀମାନେ ସମ୍ମିଳନୀରେ ସାମିଲ ହୋଇ ଉକ୍ତ ଅଭିଯାନ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ। ସମ୍ବଲପୁରୀ ନୃତ୍ୟରୁ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଏସ୍ଏଆଇଇଭିଏସ୍ର ମହାନିର୍ଦ୍ଦେଶକ ଡକ୍ଟର ରିଚେନ୍ ଚୋଫେଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ରଞ୍ଜିତାଙ୍କ ଏହି ଅଭିଯାନର ପ୍ରଶଂସା କରିଥିଲେ। ରଞ୍ଜିତା ନିକଟରେ କେନିଆରେ ଅନୁଷ୍ଠିତ ଏକ ମିଳିତ ଜାତିସଂଘର ସିଏସ୍ଏସି ସମ୍ମିଳନୀରେ ଏହି ପ୍ରସଙ୍ଗ ପ୍ରଥମେ ଉତ୍ଥାପନ କରିବା ପରେ ରୁଟୁ ବ୍ଲୁମ୍ ଜନାଦେଶ ଫାଉଣ୍ଡେସନ, ଇକୋ କନସଲ୍ଟିଂ ସର୍ଭିସେସ୍ ତଥା ଦିଲ୍ଲୀ ବିଶ୍ୱବିଦ୍ୟାଳୟ ଅନ୍ତର୍ଗତ ଲେଡି ଇରୱିନ୍ କଲେଜର ଏନ୍ଏସ୍ଏସ୍ ସ୍ୱେଚ୍ଛାସେବୀଙ୍କ ସହଯୋଗରେ ନୂଆଦିଲ୍ଲୀରେ ଏଭଳି ଅନ୍ତର୍ଜାତୀୟ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଏବେ 5 ତାରିଖ ଦିନ ନ୍ୟୁ ଦିଲ୍ଲୀରେ ପ୍ରଥମ ଥର International Conference on Paid Period Leave organize ହେଲା ଆଉ ସେଥିରେ 20ରୁ ଉର୍ଦ୍ଧ୍ୱ ଦେଶରୁ ଡେଲିଗେଟ୍ସ ମାନେ ଯୋଗଦାନ ଦେଇଥିଲେ। ଆଉ ଏଇ ଇଣ୍ଟରନ୍ୟାସନାଲ କନଫରେନ୍ସର ଲକ୍ଷ୍ୟ ଏଇଆ ଯେ ପୁରା ବିଶ୍ୱରେ କିଭଳି ଭାବରେ ପେଡ୍ ପିରିୟଡ଼ ଲିଭ୍ ଇମ୍ପ୍ଲିମେଣ୍ଟ ହେବ, ତା ଉପରେ ଆଲୋଚନା କରିବା। ଆଉ ସେଇ କନଫରେନ୍ସରେ ଆମର ବିୟୁ ଅବଦୁଲ୍ଲା ଗ୍ରୁପରୁ ଡକ୍ଟର ତୌସିଫ ପାସା ଆସିଥିଲେ। ସିଏ କହିଲେ କି ସେଠି ଗୋଟେ ଘୋଷଣା କରିଥିଲେ, ଯେଉଁଥିରେ କି ତାଙ୍କର 25ଟି କମ୍ପାନୀ ଯେଉଁଟା ଦୁବାଇ ଆଉ ଇଣ୍ଡିଆରେ ଅଛି, ସେଥିରେ ସେ ପେଡ୍ ପିରିୟଡ଼ ଲିଭ୍ ତାଙ୍କ କମ୍ପାନୀରେ ଇମ୍ପ୍ଲିମେଣ୍ଟ କରିବେ। ଆଉ କନଫରେନ୍ସରେ ଆମର ଡକ୍ଟର ରିଞ୍ଚେନ୍ ଚପେଲ, ଯିଏକି ୟୁନାଇଟେଡ୍ ନେସନର ସିଆରସି ଭାଇସ୍ ଚେୟାର ଅଛନ୍ତି, ସେ ଚିଫ୍ ଗେଷ୍ଟ ହେଇକି ଆସିଥିଲେ ଓ ସେ ମଧ୍ୟ ଦିନକ ଆଗରୁ ସେ ଗ୍ଲୋବାଲ ଆମ୍ବାସାଡର ପେଡ୍ ପିରିୟଡ଼ ଲିଭ୍ର ହେଲେ ଓ ସେଇଟା ଘୋଷଣା ବି କଲେ। ଆଉ ମୁଁ ବହୁତ ଖୁସି ଅନୁଭବ କରୁଛି ଭାରତ ସରକାର ତଥା ଆମର ବିଶ୍ୱ ଦରବାରରେ ୟୁନାଇଟେଡ୍ ନେସନ ଅଫିସିଆଲ୍ସକୁ, ତାଙ୍କ ଦ୍ୱାରା ମୁଁ ଗତ ମେ 9 10 ତାରିଖରେ ୟୁନାଇଟେଡ୍ ନେସନ ହେଡକ୍ୱାର୍ଟର ନାଇରୋବି, କେନିଆରେ ପେଡ୍ ପିରିୟଡ଼ ଲିଭ୍ ଇମ୍ପ୍ଲିମେଣ୍ଟ ହଉ ବୋଲି ମୁଁ ସେଠି କଥା ରଖିପାରିଲି ଆଉ ସେଥିରେ ମୋତେ ବହୁତ ଜଣ ସାହାଯ୍ୟ କରିବାରୁ ମୁଁ ସେଠି ଯାଇପାରିଥିଲି।
ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଡକ୍ଟର ଥୋସିଫ ପାସା ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ କାର୍ଯ୍ୟରତ 25ଟି ସଂଗଠନରେ ପିପିଏଲ୍ ଅଭିଯାନକୁ କାର୍ଯ୍ୟକାରୀ କରିବାକୁ ପ୍ରୟାସ କରିବେ ବୋଲି କହିଥିଲେ। ଆଜି ମହିଳା ସଶକ୍ତ, ନିଜ ଅଧିକାର ପାଇଁ ନିଜେ ଲଢ଼ୁଛନ୍ତି। କୌଣସି କ୍ଷେତ୍ରରେ କାହାଠାରୁ କମ୍ ନୁହନ୍ତି। ନାରୀ ସର୍ବଂସହା ଜଗତଜନନୀ। ମହିଳା ସଶକ୍ତିକରଣ ବାର୍ତ୍ତା ବିଶ୍ୱର କୋଣ ଅନୁକୋଣରେ ପ୍ରତିଧ୍ୱନିତ ହୋଇଚାଲିଛି। ସମାଜର ପ୍ରତି କ୍ଷେତ୍ରରେ ନାରୀର ଉପସ୍ଥାପନା ପୂର୍ବ ଅପେକ୍ଷା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଏହି ପେଡ୍ ପିରିୟଡ଼ ଲିଭ୍ର ନାରା ମଧ୍ୟ ଦେଶ ବିଦେଶରେ ଏବେ ଗୁଞ୍ଜରିତ ହେଉଛି। ସମ୍ବଲପୁରରୁ ଶ୍ରବଣ ପତିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।